ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବାରୁ ମୁଁ କରିବୁ, ଯେଉଁମାନେ ଚ୍ୟାନେଲ୍ ନୂଆ କରି ଆସନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଉ ଗୋଟେ କଥା କହିଦେଉଛି, ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଫ୍ରେଣ୍ଡ, ଯେହେତୁ ତୁମମାନଙ୍କୁ ମୁଁ କହିଦେଉଛି, ଆଜି ବୁଧବାର ଅଛି ଆଉ ତୁମମାନେ ଜାଣିଛ ବୁଧବାର ତ ଆଇଁଷ ଫାଇଁଷ ଆମ ଗୁନୁ ହିଁ ଖାଇବେ ଅଛି। ଆଉ ଗୁନୁ ମାଛ ଫାଛ ନେଇଯାଇଛନ୍ତି। ଚାଲ ଫ୍ରେଣ୍ଡ, ଆଗେ କିଚେନ୍ ଯିବା, କିଚେନ୍ରେ ସବୁ କାମ କରିଦେବା, କାହିଁକିନା ସେ ଖାଇନାହାନ୍ତିନି। ଆଉ ସେ ମାଛ ଫାଛ ନେଇକି ଆଇଲେ କି ମାଛ କରିଦିଏ, ମୁଁ ଖାଇବି। ଆଉ ଫ୍ରେଣ୍ଡ, ତୁମମାନେ ଚାଲ ଆଗେ ମାଛ ଫାଛ ଭାଜିବା, ତାପରେ ତୁମମାନଙ୍କ ସହିତ ମୁଁ ମଝିରେ ମଝିରେ କଥା ହେଉଥିବି। ଆଉ ଚାଲ ତେବେ କିଚେନ୍ ଯିବା। ଫ୍ରେଣ୍ଡ, ବର୍ତ୍ତମାନ କିଚେନ୍ ପଳେଇ ଆସିଲି ଆଉ ଦେଖିଦିଅ ମାଛ। ଫ୍ରେଣ୍ଡ, ଏ ଆମର ଅଧ କିଲେ ଆଣିଛନ୍ତି, ଯେହେତୁ ସେ ଏକା ଖାଇବେ ଆଉ ଆଣିଛନ୍ତି ସେରକମ ଆଉ ତିନିଟା। ଏହାକୁ ବର୍ତ୍ତମାନ ଧୋଇବା। ଆଜି ସେ ଖାଲି ଭଜା ଖାଇବେ। ସେ ମୋତେ କହିଲେ କି ଭଜା ଖାଲି କରିଦେବୁ। ମୁଁ କହିଲି ହଉ ଠିକ୍ ଅଛି, ଭଜାଟା ଖାଲି କରିଦେବା। ଆଉ ଫ୍ରେଣ୍ଡ, ସେ ମୋ ପାଇଁ କ'ଣ ଆଣିଛନ୍ତି ସେଇଟା ତୁମମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡ, ଦେଖିଦିଅ, ଏଇଟା ଯେହେତୁ ମୁଗ ଭଜା ଆଉ ଏଥିରେ ଅଛି ଆମର ସବୁ ଭଜା ମଜା ଅଛି। ଆଉ ଫ୍ରେଣ୍ଡ, ସୋରିଷ ତେଲ ବି ଗୋଟେ ଆଣିଛନ୍ତି। ଏବେ ଧୋଇବା ଆକୁ। ଆଉ ମୁଣ୍ଡିକି କାଟିଛି। ତ ମୁଁ ଟିକେ ଉପରକୁ ଟେକେ, ଟିକେ ଟେକେ, ଏତେ ସଜ ହେଇଛୁ, ଟିକେ ଟେକେ ଲୋ, ଟେକେ। ମୋ ଝିଅ କିଏ, ମୋ ଝିଅ ପରି କିଏ ହବ?
କାଲି ଯିବି ଦୋକାନ, ଆଜି ଭାବୁଛି।
ତୁ ଆଗେ ମୁହଁଟା କ'ଣ ତଳକୁ କରୁଛୁ? ମୁଁ ଆଖି ବୁଝିଲୁ, ମୋ ଝିଅ ଆଖି ବୁଝିବ। ଫ୍ରେଣ୍ଡ, ଦେଖିଦିଅ, ମୋ ଝିଅ ଆଜି ପୁରା ବଢ଼ିଆ ସେ ସଜ ହେଇଛି, ଲଗେଇ ଦେଇଛି ମୁହଁରେ।
ରଖିଦ ଆମେ ରାତିରେ ଖାଇଦବା ଆଉ ବଢ଼ିଆ ଖାଇଦବା ଆଉ।
ଦେଲି। ଆଉ ଲୁଣ ଟିକେ ପକାଇବା, ଯେହେତୁ ଲୁଣଟା ରୁମ୍ରେ ଅଛି, ମୁଁ ମେହେକୁ ପଠେଇଛି, ମେହେକ ଆଣିବ। ଫ୍ରେଣ୍ଡ, ଦେଖ ଫ୍ରେଣ୍ଡ, ଆଉ କଢ଼େଇଟା ବି ଆମର ବସିଯାଇଛି, କିନ୍ତୁ ଗୁନୁ ତେଲ ପକେଇଦେଲେ ଆଉ ସାହାଯ୍ୟ ଟିକେ କରିଦେଲେ ଆଉ ଭଲ କଥା। ଆଉ ଗୁନୁ ଟିକେ ଲୁଣ କାଢ଼ିଲ ତୁମେ, ମୁଁ ଆଇଁଷ ହାତରେ ମୁଁ କିନ୍ତୁ କହିବି ଯେତିକି ସେତିକି ପକ। ଠିକ୍ ଅଛି, ଏତିକି। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ମୁଁ ଲୁଣ ମାଛଟା ପକାଇଦେଲି, ଯେହେତୁ ଖାଲି ଭଜା ସେ ଖାଇବେ। ଆଉ ତେଲ ଆଉ ଟିକେ ପକାଇଥାନ୍ତ, ଖୋଲିନ ତମେ ତେଲ ପକାଉଠୁ ଟିକେ।
ଲଙ୍କା।
ହଉ, ଟିକେ ଦିଅ ଦଉନ, ପକାଉନ, ପକାଇବ ଯଦି। ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ଭଲସେ ଗୋଳେଇକି ତାକୁ ଥୋଇଦେଲି। ବର୍ତ୍ତମାନ ତେଲଟା ଟିକେ ଖୋଲିବା, କମ୍ ତେଲ ପକାଇ ଦେଇଛି, ଏମିତି ତେଲ ଖୋଲିବା, ମୁଁ ଖୋଲିନି।
ଏତିକି ଟିକେ ପେଛଟେ ଡାଙ୍ଗଳ ଡାଙ୍ଗଳ ଏତିକି ଟିକେ
ଫ୍ରେଣ୍ଡ, ଦେଖ, ମୁଁ ତେଲଟା ଆଗେ ଏଇଥିରେ ଦେଇଦେଲି, କାହିଁକିନା ତେଲଟା ଟିକେ ତାତିବ। ଆଉ ଫ୍ରେଣ୍ଡ, ଆମେ ବୋଟଲରେ ଏବେ ଭର୍ତ୍ତି କରିବା। ଫ୍ରେଣ୍ଡ, ବିଶ୍ୱାସ କରିବେନି, ମୁଁ ତେଲ ବି ଠିକ୍ସେରେ ମାନେ ବୋଟଲରେ ଆଗେ ଢାଳି ପାରୁନଥିଲି। ମୁଁ ଆମର ତେଲ ଆସିଲେ ମୁଁ ଗୁନୁକୁ କୁହେ କି ତେଲ ଟିକେ ଢାଳି ଦିଅ, ମୋତେ ମୋଟେ ଢାଳି ଆସେନା, ଭାରି ଭଲ। ବର୍ତ୍ତମାନ ଦେଖିଦିଅ, ତେଲ ପୁରା ବଢ଼ିଆ ସେ ତାତି ଯାଇଛି। ଆଉ ବର୍ତ୍ତମାନ ମାଛ ଦେବା। ଦେଖିଦିଅ। କିନ୍ତୁ ଯେହେତୁ ବଡ଼ ସାଇଜ୍ ଅଛି ନା ମାଛଟା, ସେଥିପାଇଁ ଟିକେ ଭାଜିବା ପାଇଁ ଟିକେ ଅସୁବିଧା ହେବ। ତଥାପି ଆମେ ଟ୍ରାଏ କରିବା କି ବଢ଼ିଆ ସେ ଭାଜିବା ପାଇଁ। ବଢ଼ିଆ ବି ମୋତେ ଭାଜି ହେବ, କାହିଁକିନା ତେଲ ପୁରା ବଢ଼ିଆ ସେ ତାତି ଯାଇଥିଲା। ଫ୍ରେଣ୍ଡ, ତମେମାନେ ଦେଖିଦିଅ, ଯେହେତୁ ମୁଁ ମାଛ ଫାଛ ଭାଜି ଦେଇଛି ତାଙ୍କ ପାଇଁ। ଆଉ ଫ୍ରେଣ୍ଡ, ଦେଖିଦିଅ, ଫ୍ରେଣ୍ଡ, ତାଙ୍କ ପାଇଁ ମାଛ ଭାଜି ଦେଇଛି, ଟମାଟର ଜାରି ଦେଇଛି। ଆଉ ଫ୍ରେଣ୍ଡ, ଏଇ ଆଳୁ ଭର୍ତ୍ତା। ସେ କହିଲେ ଆଜି ଝୋଳ ଫୋଳ କିଛି କରିବିନି, ଆଉ ଖାଲି ମୁଁ ଯେମିତି ଶୁଖିଲା ଶୁଖିଲା ଜିନିଷ ଖାଇବି। ମୁଁ କହିଲି ଠିକ୍ ଅଛି, ତମ ଇଚ୍ଛା।
ସେ ତାଙ୍କ ଫ୍ରେଣ୍ଡ ଏବେ ଖାଇବେ। ଆଉ ମୁଁ ତ ଖାଇଦେଇଛି 5ଟା 5:30 ଖଣ୍ଡ, ମୁଁ ଆଉ ଖାଇବିନି, ସେ ତାଙ୍କ ଖାଇବେ। ଆଉ ସେଥିପାଇଁ ଦେଖେଇଦେଲି। ଆଉ